ଚାଷ ଜମିରେ କେନ୍ତା ଚାଷ କରାଯାଇଛେ ଆଉ ଜଳ ପରିଚାଳନା କେନ୍ତା କରି କରସନ୍, ସେ ଉପରେ ଆଜ୍ଞା ବତାବେ ଆପଣମାନେ।
ହଉ, ଆପଣମାନେ ତ ଜୈବିକ ଚାଷ କରବାର୍ ଲାଗି ଆସିଛନ୍। ଆପଣମାନେ ବି ଗୋଟେ ଗୋଟେ ଚାଷୀ ଏ। ଆପଣମାନେ କେନ୍ତିକିରି ଚାଷ କରୁଛନ୍, ତମର୍ନୁ ବି ଆମେ ଶିଖ୍ମୁ, ଆମର୍ନୁ ବି ଆପଣମାନେ ଶିଖିବେ। ଆଉ ସମସ୍ତଙ୍କୁ ମୋର ନମସ୍କାର। ମୋର୍ ନାଁ ହଉଛେ ହୃଦମୋହନ ପ୍ରଧାନ। ମୁଇଁ ଗୋଟେ ଛୋଟିଆ ଚାଷୀ ଏ, ବେଶୀ ବଡ଼ ତ ଚାଷୀ ନୁହେଁ, ଛୋଟିଆ ଚାଷୀ। ମୋର୍ 4 ଏକର ଜମିରେ ମୋର୍ ଚାଷ ହେସି। 4 ଏକର ଜମିରେ ଯେନ୍ ଚାଷ ହେସି, 3 ଏକର ଜମି ତ ମୋର୍ ଜୈବିକ ଚାଷ ହେସି। ଆର୍ ଗୋଟେ ତାର୍ ମାନେ ଇ ବର୍ଷ ସେଟା ନୂଆ ଆରମ୍ଭ କରିଛେ, କେନ୍ତିକିରି ଆମର୍ ଏଇ ସାର୍ଟିଫାଏ ଧାନ ଠୁ କିମ୍ବା ସେ ଆଉ ଟିକେ ଉନ୍ନତ
ମୁହଁ ଟିକେ ଭଲ୍ ନାଇଁ ହୁଏ ଆଜ୍ଞା, ହେଥିର୍ଲାଗି ନାଇଁ କର୍ବାର୍।
ହାଇବ୍ରିଡ୍ ହାଇଲିଂର,
ହାଇବ୍ରିଡ୍ ଧାନରୁ କେନ୍ତିକି ବିନା ସାର ଦେଇକିରି ସେଟାକେ ଚାଷ କରି ହେବା କି, ସେ ଚାଷଟା ବର୍ତ୍ତମାନ ମୁଇଁ କରୁଛେ।
ମାନେ ହାଇବ୍ରିଡ୍ ହାଇଲିଂ ବିହନକେ ବି ସେ ଦେଶୀ ଉପାୟରେ କରୁଛନ୍, ମାନେ ଜୈବିକ ଉପାୟରେ।
ସେଠି ମୋର୍ ନିଜର ତିଆର କଲା ସାର, ଖତ ଆଉ ମେଡ଼ିସିନ ସବୁ ସେଥି ବି ଦିଆ ହେଇଛି। ଆପଣମାନେ ସେଟା ବି ଚାହିଁବେ ବେଲେ ଦେଖି ବି ପାରବେ, ଆପଣମାନେ ବି ସେନ୍ତା ବି କରିପାରବେ। କିନ୍ତୁ ମୁଇଁ ଯେନ୍ ପହଲା ବର୍ଷ ଚାଷ କରିଛେ ଆଜ୍ଞା, ମୁଇଁ ଫେଲ୍ ହେଇଛେ। କେନ୍ତା ଫେଲ୍ ହେଇଛେ? ମୋର୍ ପ୍ରଡକ୍ସନ୍ କମିଗଲା।
ଟିକେ ମୁହଁ ବନ୍ଦ କର ଛୁଆମାନେ।
ମୁଇଁ ଯେତିକି ପ୍ରଡକ୍ସନ୍ କରୁଥିଲି ଆଗ, ମୁଇଁ 200 ବସ୍ତା ଧାନ ପାଉଥିଲି
ଏଇ ଯେ ଦୁଷ୍ଟ ହବ ବାନ୍ଧି ଦେବି।
4 ଏକର ଜମିରେ। କିନ୍ତୁ ମୁଇଁ ସବୁ ସାର ଦେଇକିରି, ବିଷ ଦେଇକିରି ମୁଇଁ କରୁଥିଲି, 200 ବସ୍ତା ଧାନ ପାଉଥିଲି। ମୋର୍ ଧାନ ପୁରା ପଲେଇ ଆସିଲା 87 ପକେଟ୍ ଧାନ ଟୋଟାଲ୍ ଯାକ ଥିଲା। ହେଲେ ହାଡ଼ ପେଲେବେ କି ନାଇଁ ଆପଣମାନେ?
ଦେଖନ୍ତୁ।
ମୁଇଁ ଘରେ ଏତ୍କି ଜୋର ଗାଲି ଖାଇଲି ଯେ କହୁନ୍ ନାଇଁନ କଥା। ମୋର୍ ଛୁଆମାନେ ଏନ୍ତା ଗାଲି ଦେଲେ, ତମେ ଏଇଟା କାଁ ଗେନ୍ଧାର ଗୋଟେ ଚାଷଟେ କଲ ଯେ ସବୁ ଆମକୁ ବୁଡ଼େଇ ଦେଲ। ଠିକ୍ ଅଛି, ସବୁ ସହିଲି, କାନକୁନା ଏନ୍ତା କୁଟି କୁଟା ଦେଲି ଆର୍ କଲେ କଲେ ରହିଲି, ଆଉ କିଛି ନାଇଁ କହି। ସେଇ ବର୍ଷ କାଣା ହେଲା କି ବିହନ ବାବଦରେ ଯେନ୍ ମାନେ କି ଆମର ସେ କେମିତି ନାଇଁ, ସୋସାଇଟି ନାଇଁ, ଆମର ଯେନ୍ ସମ୍ବଲପୁରରେ ଯେନ୍
ସୋସାଇଟି।
କୃଷି ବିଜ୍ଞାନ।
କୃଷି ବିଜ୍ଞାନ କେନ୍ଦ୍ର ଯେନ୍ ଅଛେ, ସେନ୍କେ ବି ଗଲୁ, ସେନେ ବି କୁହାକୁହି କଲୁ ଯେ ବିହନଟା କେନ୍ତିକିରି ହେଲେ ଆମେ ଦେଇଦୁଆ ପାର୍ମା। କିଛି ଆମର୍ ପାଖେ ଯେନ୍ ଅଛେ, ଆମର୍ ଯେନ୍ ସଂସ୍ଥା ଆଡ଼ୁ ଯେନ୍ ଗୋଟେ ଗୋଟେ ଚାଷୀ ମାନେ ମେଲା ହଉଛେ, ବଡ଼ ବଡ଼ ମେଲା ମାନେ ହଉଛେ, ସେ ଜାଗାକେ ମୁଇଁ ଯାଇକିରି ସେ ଧାନ ମାନଙ୍କୁ ପ୍ୟାକେଟିଂ କରିକିରି ସେଟା ନେଇକିରି ଗଲୁ। ସେ ଜାଗାରେ ବି ବଢ଼ିଆ ବିକ୍ରି ହେଲା। ବିକ୍ରି ହେଇଗଲା କି ଏତ୍କେ ଦେଖିଲେ ଯେ ଛୁଆମାନେ ସେ ବର୍ଷ କି ଯେନ୍ 87 ପକେଟ୍ ଧାନ ହେଇଥିଲା, ସେ ବର୍ଷ 10-10 ହଜାର ଟଙ୍କା ଲେଖା କୁଇଣ୍ଟାଲରେ ବିକିଲି ମୁଇଁ ଆଜ୍ଞା। ଧାନ ମୁଇଁ ବେଶୀ ଧାନ ନାଇଁ ବିକି, 6 କୁଇଣ୍ଟାଲ ଧାନ ବିକିଲି, 60,000 ଟଙ୍କାର ଧାନ ବିକିଲି। ମୁଇଁ ସେଥି ପାଇଥିଲି 200 ପକେଟ୍ ଧାନ ପାଇଥିଲେ କେତେ କୁଇଣ୍ଟାଲ ହେଇଥିତା?
ମିନିମମ୍ 80 କୁଇଣ୍ଟାଲ।
80 କୁଇଣ୍ଟାଲ ଧାନ ହେଇଥିତା। 80 କୁଇଣ୍ଟାଲ ଧାନକେ କେତେ ପଇସା ହେଇଥିତା?
ରେଟ୍ ଅନୁଯାୟୀ।
ସରକାରୀ ରେଟ୍ ପରେ କହୁଛେ ଆଜ୍ଞା, ସରକାରୀ ରେଟ୍ର କଥା କହୁଛେ।
MSP ହିସାବରେ କହୁନ୍।
ସରକାରୀ ରେଟ୍ ଏବେ 20 ଟଙ୍କା କେତେ ଅଛେ, ଯାହାର ମାନଙ୍କର କାର୍ଡ ଅଛେ, ଧାନ କାର୍ଡ, ନହେଲେ ତ 12 ଟଙ୍କା 13 ଟଙ୍କା ଲେଖାଏଁ କିଲୋ ଯାଉଛେ।
କାର୍ଡ ଅଛି, ମୁଇଁ 20 ଟଙ୍କା ବିକିଥିଲେ କେତେ ହେଇଥିତା? ଲକ୍ଷେ 60,000 ହେଇଥିତା। କିନ୍ତୁ ମୁଇଁ ସେଠି ସୁଖା ସୁଖା 60,000 ଟଙ୍କା ପାଇଲି, କିନ୍ତୁ ବାକି ଘରେ ସବୁ ଧାନ ରହିଲା। ଧାନ ଯାହା ରହିଗଲା, କାଣା କରବ ଇଟାକେ? ସେ ତାର ବି ଗୋଟେ ପ୍ରୟାସଟେ ଚାଲିଲା, ଏନ୍ତା ପ୍ରୟାସଟେ ଚାଲିଲା ଯେ ସେଟାକେ ସିଝେଇ ଦେଲୁ। ସିଝେଇକିରି ଚାଉଳ ବିକତେ ଗଲୁ। ଚାଉଳ ବିକତେ ଗଲୁ, ସେଥି ବି 5 କୁଇଣ୍ଟାଲ ଧାନ ପଳେଇଗଲା।
ହେବାର କଥା କହ।
5 କୁଇଣ୍ଟାଲ ଧାନ ପଳେଇଗଲା ଆଜ୍ଞା। ସେଟା 160 ଟଙ୍କା, 170 ଟଙ୍କା ଚାଉଳ କେଜି ବିକ୍ରି ହେଲା ସେଇ ଧାନ। ଏତ୍କେ ଆମର ପିଲାମାନେ ବୋଇଲେ, ତାପରେ ତୁମେ ଏନେ 40 ଟଙ୍କା ଲେଖା ଚାଉଳ କେଜି ବିକୁଛ, ତୁମେ 160 ଟଙ୍କା ଲେଖା ଚାଉଳ କେଜି ବିକୁଛ। ଆମେ ବିକିକିରି ଆଇଛେ, ସମ୍ବଲପୁରରୁ ବିକିକିରି ଆଇଛେ। ହେନେ ବିକବାର୍ ଲାଗି ବୋଲିକିରି ମୋତେ ପୁରସ୍କାର ବି ଦେଇଛନ୍। ସେ ଜାଗାତେ ମୋତେ ତାର ସମ୍ମାନିତ ବି କରିଛନ୍। ଆମର SMD
DBSM।
DBSM।
ଡିବିଏସ୍ଏମ୍ରେ ଆମ ଦେଶୀ ସୁରକ୍ଷା ମଞ୍ଚ ଯେନ୍ ବିହନ ମଞ୍ଚ, ସେ ଉପରେ ବି ମୁଇଁ ପୁରସ୍କୃତ ପାଇକିରି ଆଇଛି ସେ ଚାଉଳ ବିକବାର୍ ଲାଗି। ସେ ଚାଉଳ ପୁରା ଏନ୍ତା ତାର ମାନେ ଆମର ଦେଶୀ ହିସାବରେ ସେ ଚାଉଳ ବନା ହେଇଛି। ସେଠି କାଣା ବଗରା ଥିବା, ସେ ଚାଉଳ ବଗରା ଥିବା, ସେଠି ପୁରା ମାନେ ଲାଲ ଥିବା।
ଲାଲ ଥିବ।
ଇ ମିଲ୍ ମାନଙ୍କର ଚାଉଳ କାଣା ହଉଛି?
ଘରେ ଅଛନ୍ ସବୁ।
ସରଫ ରୂପା ସବୁ ଦେଇ ଦଉଛନ୍, ଯେତେ କେମିକାଲ ଦେଇ ଦଉଛନ୍, ଆର୍ ଚାଉଳକେ ପୁରା ଏକବାରେ ତମର ଏଇ ଧାନ ହେଲେ ବି ତାର ମାନେ ବଗଡ଼ା ଧାନ ହେଲେ ବି ତାକେ ଛାଞ୍ଚି ଦଉଛନ୍,
ପାଉଡର ମାରିକରି ତାର ତାର ଗୋଟେ କେମିକାଲ ଆସୁଛି, ପକେଇ କରି ପାଲିଶ
ପୋଲିସ
ପାଲିଶ କରିଦଉଛନ୍ ଆଜ୍ଞା।
ଚାଉଳଟା କେନ୍ତା ବାହାର କରୁଥିଲେ ଆଜ୍ଞା? ଚାଉଳ ଧାନ ଯେତେବେଳେ ସିଝା ହେଲେ ଚାଉଳ କେନ୍ତା ବାହାର କଲେ?
ଚାଉଳ ଆଜ୍ଞା ମୁଇଁ ବାହାର କରିବା ଲାଗି ମୁଇଁ ପୋକ।
କ୍ଷତି ମିଲବା
ମୁଇଁ ଚାଉଳ ମିଲରେ ମୁଇଁ କାମ କରିକିରି ମୋତେ ତାର ମାନେ 45 ବରଷ ହେଲା
ରାଇସ୍ ମିଲ୍ରେ 45 ବର୍ଷ ସେ କାମ କରେ।
ମୁଁ କାମ କରୁଛେଁ। ଗୋଟେ ଗୋଟେ ମିଲ୍ର ମାଲିକ ମାନେ ନାଇଁ ଥିଲେ ବି ମୁଇଁ ମିଲ୍ ମାନେ ସମ୍ଭାଳି ଦଉଥିଲି।
ସମ୍ଭାଳୁଥିଲେ।
ବୋଲେ ସେନେ ଚାଉଳ କରବାର୍ ବତରଟା ମତେ ଟେକ୍ନିକ୍ଟା ଜଣା ଅଛି, କେନ୍ତା କଲେ ଚାଉଳ ନାଇଁ ଭାଙ୍ଗବା, କେନ୍ତା କରି କେନ୍ ବତରେ ଧାନ ସିଝାଲେ ଆମର ଦେଶୀ ହିସାବରେ ଆମର ଦେଶୀ ସିଝାଟା ଆର୍ ତାଙ୍କର ସିଝାଟା ଅଲଗା ଅଲଗା। କାହିଁକି ତାଙ୍କର ଚାଉଳ ସବୁବେଳେ ଚେପ୍ଟା ହେଇଯିବା ଆର୍ ଆମର ଚାଉଳ ସବୁବେଳେ ଦେଖିବେ ଦେଶୀ ସିଝା ଗୋଟେ ସିଙ୍ଗଲ ବଏଲ୍ ଚାଉଳ ଯେନ୍ଟା ହଉଥିବା ସବୁବେଳେ ଗୋଲ ହେଇକି ଚାଉଳ ଥିବା, ଆର୍ ସେ ଗୋଲ ହେଇକିରି ଚାଉଳ ଥିବା ତାର ଡାଇଜିଲିଂ ଗୋଟେ ଅଲଗା ବାହାରବା। ଆର୍ ଇ ତାଙ୍କରଟା କାଣା ହଉଥିବା, ଧୋଇ ଦଉଥିବା ସଲି ଯାଉଥିବା ହାତ ହଉଛେ କି ନାଇଁ? ଯେନ୍ ମାନେ ଚାଉଳ ଧୋଉଛ ହାତ ସଲି ଯାଉଛେ କି ନାଇଁ ସଲିବା? ଆର୍ ଆମର ଦେଶୀ ଚାଉଳ ସଲିବା କାଁ?
ନାଇଁ ସରଲେ, ନାଇଁ
ଯେନ୍ ମାନେ ଏଜେନ୍ ଘରେ ବି ଧାନ ସିଝେଇକିରି ଚାଉଳ ବନେଇକିରି ଖାଉଛ, ସେ ଚାଉଳ ସଲୁଛେ କାଁ ମତେ କହ?
ନାଇଁ ସରଲେ, ଘର ଚାଉଳ ନାଇଁ ସରଲେ।
ନାଇଁ ସରିଲେ। କାହିଁକିରି ସେଠି ଆମର ଯେନ୍ ଉପରେ ଯେନ୍ ସେ ଯେନ୍ କଭରଟା ଅଛେ ନାଇଁ କାଁ, ସେ କଭରଟା ହଉଛି ଆମର ନ୍ୟୁଟ୍ରିସନ୍ ଭିଟାମିନ୍ ଆମର, ଯେନ୍ଟାକି ଆମେ ଦେଶୀ ହିସାବରେ ଭିଟାମିନ୍ ପାଇପାରୁଛୁ, କିନ୍ତୁ ମିଲ୍କେ ପଳେଇଗଲେ ଭିଟାମିନ୍ ନଷ୍ଟ ହେଇଯାଉଛି। କାହିଁକିରି ନଷ୍ଟ?